2 ବର୍ଷ ପରେ ଖୋଲିଛି ଅଙ୍ଗନବାଡ଼ି କେନ୍ଦ୍ର। କରୋନା ମହାମାରୀ ଯୋଗୁଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ 2 ବର୍ଷ ହେବ ବନ୍ଦ ରହିଥିଲା। ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଥିବାରୁ ଗତକାଲିଠାରୁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିଛି। ପ୍ରଥମ ଦିନରେ ପିଲାଙ୍କୁ ସ୍ୱାଗତ କରିବାକୁ ପ୍ରତି କେନ୍ଦ୍ରରେ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ପିଲାଙ୍କୁ ସିନ୍ଦୁର ଚନ୍ଦନ ଲଗାଇବା ସହ ଫୁଲ ଓ ଚକୋଲେଟ୍ ଦିଆଯାଇ ସ୍ୱାଗତ କରାଯାଇଥିଲା। ଦୀର୍ଘଦିନ ବ୍ୟବଧାନରେ ସାଙ୍ଗମାନଙ୍କୁ ଭେଟିବା ପରେ ପିଲାମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ଭୁବନେଶ୍ୱର ମାଳିସାହି ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରରୁ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଶକ୍ତିଧର ଅଛନ୍ତି। ଆମେ ଶକ୍ତିଧରଙ୍କ ପାଖକୁ ଯିବା। ଶକ୍ତିଧର, 2 ବର୍ଷ ପରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛି, ପିଲାମାନେ ପୁଣି ଅଙ୍ଗନବାଡ଼ି ଆସିଛନ୍ତି, କେମିତି ଦେଖୁଛନ୍ତି ପିଲାଙ୍କ ଭିତରେ ସେ ଉତ୍ସାହ କେମିତି ଦେଖୁଛନ୍ତି ଏବଂ ଅଙ୍ଗନବାଡ଼ିରେ କେମିତି ଚାଲିଛି ପିଲାଙ୍କ ପାଠପଢ଼ା?
ନିଶ୍ଚିତ ଭାବେ ଦେଖନ୍ତୁ ଶକ୍ତି, ଯେଉଁ 2 ବର୍ଷ ଥିଲା 2020 ଏବଂ 2021 ଭିତରେ ଯେଉଁ କରୋନା ମହାମାରୀ ଥିଲା, ସେଥିରେ ସବୁକିଛି ଅସ୍ତବ୍ୟସ୍ତ ହେଇଥିଲା। ତାର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିଥିଲା, ପିଲାଙ୍କଠାରୁ ବୟସ୍କ ସମସ୍ତଙ୍କ ଉପରେ ପଡ଼ିଥିଲା। ଆଉ ଯେଉଁ ମହାମାରୀ ସଂକ୍ରମଣର ଆଶଙ୍କା ଥିଲା, ତାକୁ ଦୃଷ୍ଟି ରଖି ବିଭିନ୍ନ କଟକଣା ମଧ୍ୟ ଜାରି କରିଥିଲା। କଟକଣା ଭିତରେ ସ୍କୁଲ କଲେଜ ସବୁକିଛି ବନ୍ଦ ଥିଲା, ଏପରିକି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ଥିଲା। ଆଉ ଗତକାଲିଠାରୁ ସରକାରଙ୍କ ନିଷ୍ପତ୍ତି ପରେ ଯେତେବେଳେ ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଛି, ସରକାର ନିଷ୍ପତ୍ତି ନେଇଛନ୍ତି ପୁଣି ଥରେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି ଖୋଲିବା ପାଇଁ। ଗତକାଲିଠାରୁ ପୁଣି ଥରେ ଅଙ୍ଗନବାଡ଼ି ଖୋଲିଛି ଏବଂ ପୁଣି ପିଲାଙ୍କ ଗହଳିରେ ଚଳଚଞ୍ଚଳ ହୋଇ ଉଠିଛି ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ମାଳିସାହିର ଯେଉଁ ଅଛି ଚାରୋଟି ଅଙ୍ଗନବାଡ଼ି କେନ୍ଦ୍ର, ସେଇଠି ଆମେ ଅଛୁ। ଆପଣ ଦେଖୁଛନ୍ତି ପିଲାମାନେ ପୁଣି ଥରେ ଆସିଛନ୍ତି। ଯେହେତୁ ଖରା ମଧ୍ୟ ବଢ଼ୁଛି, ତାକୁ ଦୃଷ୍ଟି ରଖି ଟାଇମ୍ରେ ମଧ୍ୟ କିଛି କାଟଛାଟ କରାହେଇଛି ଏବଂ 7:30ରୁ 9:30 ପର୍ଯ୍ୟନ୍ତ 2 ଘଣ୍ଟାର ସମୟ ରଖାଯାଇଛି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ। ଆଉ ପିଲାଙ୍କର ମଧ୍ୟ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି, କାରଣ ଦୀର୍ଘ 2 ବର୍ଷ ଧରି ପିଲାମାନେ ସ୍କୁଲକୁ ଆସିନଥିଲେ, ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିନଥିଲେ, ଘରେ ରହି ବୋର୍ ହେଉଥିଲେ। ଆଉ ତାଙ୍କୁ ନେଇକି ଅଭିଭାବକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ବିରକ୍ତି ଭାବ ଜାତ ହେଉଥିଲା, ଯେହେତୁ ପିଲାମାନେ ବିରକ୍ତି ନିଜେ ଅନୁଭବ କରୁଥିଲେ, ଘରକୁ ବାହାରକୁ ଯାଇପାରୁନଥିଲେ, ସାଙ୍ଗ ମେଳରେ ରହିପାରୁନଥିଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ସ୍କୁଲ ଏ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରର ପରିବେଶ ଦେଖୁଛନ୍ତି, କାରଣ 2 ବର୍ଷ ଯେତେବେଳେ ବନ୍ଦ ଥିଲା ତାକୁ ଖୋଲିବା ପାଇଁ ପୁଣି ଥରେ ବିଶୋଧନ କରାଯାଇଛି। ଆଉ ଯେଉଁମାନେ ଏଠି ଅଛନ୍ତି ଅଙ୍ଗନବାଡ଼ି କର୍ମୀ କୁହନ୍ତୁ, ପାଚିକା ସହାୟିକା ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ନିଜେ ଟୀକା ନେଇଛନ୍ତି, ସେମାନେ ନିଜେ ସୁସ୍ଥ ହୋଇ ଫେରିଛନ୍ତି। ଏବଂ ପିଲାମାନଙ୍କୁ ଯେତେବେଳେ ସେମାନେ 2 ବର୍ଷ ଧରି ସେମାନେ ଯଦି ଅଙ୍ଗନବାଡ଼ି କେନ୍ଦ୍ର ଖୋଲୁନଥିଲା, ତଥାପି ପିଲାମାନଙ୍କ ପାଖକୁ ଯାଉଥିଲେ, ପିଲାଙ୍କ କଥା ମଧ୍ୟ ବୁଝୁଥିଲେ। ଆଉ ଗତକାଲିଠାରୁ ଯେତେବେଳେ ଖୋଲିଛି, ପିଲାମାନଙ୍କୁ ସ୍ୱାଗତ ମଧ୍ୟ କରିଛନ୍ତି ନିଆରା ଢଙ୍ଗରେ। ମ୍ୟାଡ଼ାମ୍, କ'ଣ କହିବେ, ଦୀର୍ଘ 2 ବର୍ଷ ପରେ ଅଙ୍ଗନବାଡ଼ି ଖୋଲିଛି ଆଉ ଗତକାଲି ସ୍ୱାଗତ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଥିଲା, କେତେ ଖୁସି ଅଛନ୍ତି?
ଫୁଲ ଚନ୍ଦନ ଦିଆହେଇ ତାଙ୍କୁ ଉଦ୍ଘାଟନ କରାହେଇଥିଲା। Welcome ମରମ ଲେଖିଥିଲୁ। ମା ମାନେ ବି ଆସିଥିଲେ ତାଙ୍କୁ ଛାଡ଼ିବାକୁ, ବହୁତ ଖୁସି ଥିଲେ। ମାସ୍କ ପିନ୍ଧିବାକୁ ତାଙ୍କୁ ବି କୁହାହେଇଥିଲା, ସାନିଟାଇଜ୍ ବି ଆମେ କରିଥିଲୁ। ଖୁସିରେ ଆସିଥିଲେ ସମସ୍ତେ ପିଲା।
ଏବେ ସେ ଯେଉଁ 2 ବର୍ଷ ଭିତରେ ମଧ୍ୟ ଆପଣ
ହଁ, ଆମେ ଘର ଘର ବୁଲି ତାଙ୍କର କ୍ୟାଲେଣ୍ଡର ମାନେ ଦିଆହେଇଥିଲା ଅଫିସରୁ ଆମର ପୁଣି କ୍ୟାଲେଣ୍ଡର, ତାଙ୍କୁ ସବୁ ମା ମାନଙ୍କୁ କୁହାହେଇଥିଲା ଯାହା ଯାହା ଅଛି ତାଙ୍କର ବିଷୟବସ୍ତୁ ସବୁ ତାଙ୍କୁ କରାଉଥିଲେ। ଆମର ତ ଖେଳକୁଦ ମାଧ୍ୟମରେ ସବୁ ହେଉଥିଲା।
ଖୁସି ଆପଣ ନିଜେ ଅଛନ୍ତି?
ଆମେ ବହୁତ ଖୁସି, ପିଲାମାନଙ୍କ ଗାର୍ଡ଼ିଆନ୍ ବି ବହୁତ ଖୁସି ଅଛନ୍ତି। କହିଲେ ଯାହା ହଉ ଏତେ ଦିନ ପରେ ଖୋଲିଲା ଅଙ୍ଗନବାଡ଼ି, ପିଲାମାନେ ଘରେ ରହି ବି ବୋର୍ ହେଉଥିଲେ, ଏବେ ବହୁତ ଖୁସି ଅଛନ୍ତି।
ନିଶ୍ଚିତ ଭାବେ କିଛି ସମୟ ପୂର୍ବରୁ ପିଲାମାନଙ୍କୁ ମଧ୍ୟ ସେମାନଙ୍କର ଇଏ ହେଉଛି ଅଙ୍ଗନବାଡ଼ିର ବର୍ତ୍ତମାନ ସ୍ଥିତି। ପିଲାମାନେ ମଧ୍ୟ ଅଛନ୍ତି, ଖୁସିରେ ଅଛନ୍ତି। ସେମାନଙ୍କ ପାଇଁ ଅଣ୍ଡା ଆଳୁ ତରକାରୀ ମଧ୍ୟ ଆଜି ରନ୍ଧା ହେଉଛି। ଗତକାଲି ଯଦିଓ ସୋମବାର ଥିଲା, ସାଧା ଖାଇଥିଲେ, ଭାତ ଡାଲମା ଖାଇଥିଲେ, ଆଜି ଅଣ୍ଡା ତରକାରୀ ଖାଇବେ। ଆଉ ପିଲା ଖୁସି, ଅଭିଭାବକ ଖୁସି ଏବଂ ଯେଉଁ କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ଖୁସି ଅଛନ୍ତି।
ନିହାତି ଭାବରେ ଶକ୍ତିଧର, ବହୁତ ବହୁତ ଧନ୍ୟବାଦ।